ମଧ୍ୟାହ୍ନ ସମୟ। ଚାରିଆଡ଼େ ଉଜ୍ଜ୍ୱଳ ସୂର୍ଯ୍ୟକିରଣ। ତାତି ବି ଲାଗୁଥାଏ। ଗଛର ଛାଇରେ ବିଶ୍ରାମ ନେଉଥାନ୍ତି ବଣମୂଲକର ରାଜା ସିଂହ। ଖାଦ୍ୟ ପାଇଁ ପ୍ରତିଦିନ ଦୌଡ଼ା ଦୌଡ଼ି କରି ଶିକାର କରିବା ଏଣିକି ତାଙ୍କୁ ବାଧିଲାଣି। ସେ ମନକୁ ମନ କହିହେଲେ,
ମୁଁ ତ ପଶୁରାଇଜର ରାଜା, ଖାଦ୍ୟ ପାଇଁ ମୁଁ କାହିଁକି ଏତେ କଷ୍ଟ କରିବି ଯେ?
ତେଣୁ ତାଙ୍କ ଗୁମ୍ଫା ଆଗରେ ସବୁ ପଶୁମାନେ ସଞ୍ଜ ପୂର୍ବରୁ ସମବେତ ହେବାକୁ ସେ ଆଦେଶ ଦେଲେ। ପଶୁମାନେ ଉପସ୍ଥିତ ହେବାରୁ ସେ କହିଲେ,
ପ୍ରତିଦିନ ମୁଁ ଆହାର ପାଇଁ ଶିକାରକୁ ବାହାରୁଛି, ଫଳରେ ତୁମେ ସବୁ ଜଙ୍ଗଲରେ ବୁଲାବୁଲି କରିବାକୁ ଡରୁଛ। ଯଦି ତୁମ ଭିତରୁ ଜଣେ କେହି ପ୍ରତିଦିନ ସକାଳେ ମୋର ଆହାର ରୂପେ ମୋ ନିକଟକୁ ଆସିବା ସ୍ଥିର ହୁଅନ୍ତା,
ତେବେ ମୋର ଶିକାରକୁ ବାହାରିବା ଆବଶ୍ୟକତା ପଡ଼ନ୍ତା ନାହିଁ।
ତୁମେମାନେ ମଧ୍ୟ ନିର୍ଭୟରେ ବୁଲାବୁଲି କରିପାରନ୍ତ। କ'ଣ କହୁଛ? ସଭିଏଁ ବିଚାର କରି ଆଜି ମୋତେ ଜଣାଅ।
ପ୍ରସ୍ତାବଟି ପଶୁମାନଙ୍କ ମନକୁ ପାଇଲା। କିନ୍ତୁ କେଉଁ ଜଣକ ଆହାର ହୋଇଯିବ ତା ସ୍ଥିର ହେବ କେମିତି? ଅନେକ ବିଚାର ଆଲୋଚନା ପରେ ସେମାନେ ସଞ୍ଜରେ ଏକାଠି ହେବାକୁ ସ୍ଥିର କଲେ। ସେତିକି ବେଳେ ଗୁଳା ପକାଇ କେଉଁ ଜଣକ ପରଦିନ ପ୍ରଭାତରେ ରାଜାଙ୍କ ନିକଟକୁ ଖାଦ୍ୟ ହୋଇଯିବ ତାହା ଠିକ୍ କରାଯିବ। ଯୋଜନାଟି ଭଲ ଭାବରେ କାର୍ଯ୍ୟକାରୀ ହେଲା। ସିଂହ ପ୍ରତିଦିନ ତାଙ୍କ ଆହାର ପାଇଲେ। ପଶୁମାନେ ନିର୍ଭୟରେ ବୁଲାବୁଲି କଲେ। ସେମାନଙ୍କୁ ଯେଉଁ ସୁଖ ଶାନ୍ତି ମିଳିଲା, ତାହା ସେମାନେ ପୂର୍ବରୁ କେବେ ହେଲେ ପାଇନଥିଲେ। ଦିନେ ପାଳି ପଡ଼ିଲା ଠେକୁଆର। ଠେକୁଆ ପ୍ରତିବାଦ କରି କହିଲା, ମୋ ଭଳି କ୍ଷୁଦ୍ର ଆହାର ପାଇ ସିଂହଙ୍କ ପେଟ ପୂରିବନି। ହରିଣଟିଏ ଉତ୍ତର ଦେଇ କହିଲା,
ସେମିତି କହନା, ମଝିରେ ମଝିରେ ଲଘୁ ଆହାର ପେଟ ପାଇଁ ଭଲ।
ଅନ୍ୟ ପଶୁମାନେ ମଧ୍ୟ ପାଟି କରି କହିଲେ, ସମସ୍ତଙ୍କର ନିଷ୍ପତ୍ତି ଠେକୁଆ ମାନିନେବା ଉଚିତ। ଅଗତ୍ୟା ଠେକୁଆ କହିଲା,
ହଉ, ମୁଁ ଯିବି, କିନ୍ତୁ ତୁମେ ଦେଖିବ, ଆସନ୍ତାକାଲି ହିଁ ମୁଁ ପୁଣି ଫେରି ଆସିବି।
ଠେକୁଆର କଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସିଲେ। ସେଦିନ ରାତି ସାରା ଠେକୁଆ ଖାଲି ଏପଟ ସେପଟ ହେଲା। ମୁଣ୍ଡରେ ତାର ଗଭୀର ଚିନ୍ତା। ମରିବାକୁ ତାର ଆଦୌ ଇଚ୍ଛା ନଥାଏ। ସେ ମନକୁ ମନ କହିହେଲା,
ଏଇ ଅତ୍ୟାଚାର ସିଂହର କବଳରୁ ରକ୍ଷା ପାଇବା ପାଇଁ କିଛି ନା କିଛି ଗୋଟାଏ ଉପାୟ ବାହାର କରିବାକୁ ପଡ଼ିବ।
ରାତି ପାହିଲା। ପୂର୍ବରୁ ସେ ମନେ ମନେ ଏକ ଉପାୟ ସ୍ଥିର କରି ସାରିଥିଲା। ତାପରେ ସେ ଗଲା ଶୋଇବାକୁ। ତା ନିଦ ଭାଙ୍ଗିଲା ବେଳକୁ ସୂର୍ଯ୍ୟ ବହୁତ ଉପରକୁ ଉଠିଗଲେଣି। ଧୀରେ ସୁସ୍ଥେ ଠେକୁଆ ବାହାରିଗଲା। କିଛି ତରତର ହେବାର ନାହିଁ। ଗୁମ୍ଫା ନିକଟ ହେଲା କ୍ଷଣି ସେ ବଡ଼ ପାଟିରେ କହିଲା,
ଯାହା ହେଉ, ଶେଷରେ ମୁଁ ଏଠି ଆସି ପହଞ୍ଚି ପାରିଛି ମହାରାଜ।
ସିଂହ ବିଶ୍ରାମ କକ୍ଷରୁ ପଦାକୁ ଆସିଲେ। ରାଗରେ ତାଙ୍କ ମୁହଁ ଭୟଙ୍କର ଦିଶୁଥାଏ। ସକାଳ ପହରୁ ସେ ଆହାରକୁ ଅପେକ୍ଷା କରି ବସିଛନ୍ତି, ଅଥଚ ସଞ୍ଜ ବେଳକୁ ଆସୁଛି ଏଡ଼େ ବକେଟ ଠେକୁଆ। ୟା ପରି 12ଟା ତ ସେ ଗିଳି ଦେଇ ପାରିବେ। ପାଦର ପଞ୍ଝାରେ ଠେକୁଆକୁ ଟେକି ଧରି ସିଂହ ଗର୍ଜନ କରି କହିଲେ,
ରେ ମୂର୍ଖ, ଏତେ ବିଳମ୍ବ କରିବାକୁ ତୁ କେମିତି ସାହସ କଲୁ? ମୁଁ ତୋତେ ଅପେକ୍ଷା କରିଛି ବୋଲି ତୁ କ'ଣ ଜାଣିନୁ?
ସେତେବେଳକୁ ଠେକୁଆ ଭୟ କାଳ କାଠ ପଡ଼ିଗଲାଣି। ତଥାପି ଦମ୍ଭ ଧରି ସେ କହିଲା, ଶୁଣନ୍ତୁ ଛାମୁ, ଟିକେ ମୋ କଥା ଶୁଣନ୍ତୁ। ସକାଳୁ ବାହାରିଲିଣି, ହେଲେ ମୁଁ କ'ଣ କରିବି? ବାଟରେ ଆପଣଙ୍କ ଠାରୁ ବଡ଼ ଓ ଅଧିକ ବଳବାନ ଅନ୍ୟ ଏକ ସିଂହ ହାବୁଡ଼ରେ ପଡ଼ିଗଲି। ସେ ମୋତେ ଧରି ପକାଇ କହିଲା
ଯେ ସିଏ ହେଉଛି ବଣର ରାଜା, ସମସ୍ତେ ତାର ଆଦେଶ ପାଳନ କରିବା ଉଚିତ।
ଠେକୁଆ କଥା ଶୁଣି ସିଂହ ଠେକୁଆକୁ ତଳେ ପକାଇଦେଲେ। ଭୁଲିଗଲେ ଭୋକ। କହିଲେ,
ମୁଁ ଏଇ ମୁଲକର ରାଜା, ମୋ ଠାରୁ ପୁଣି ବଳୁଆ କିଏ?
ସିଂହ ଗର୍ଜନ କରି କହିଲେ,
ଚାଲ, ମୋତେ ଦେଖେଇ ଦେ।
ଠେକୁଆ ମୁଣ୍ଡ ହଲାଇ କହିଲା, ନା ମହାରାଜ, ନା, ମୋତେ ଭାରି ଡର। ମୁଁ ତା ନିକଟକୁ ଯିବିନି। ଆପଣ ମଧ୍ୟ ତା ନିକଟକୁ ଯାଆନ୍ତୁନି। ଆପଣ ତାକୁ ବଳରେ ବି ପାରିବେନି। ଆରେ ଚାଲ ନା ତା ପାଖକୁ। ତାକୁ ଶେଷ ନ କଲା ଯାଏ ମୁଁ ବିଶ୍ରାମ ନେବି ନାହିଁ। ସେ ବହୁତ ଶକ୍ତିଶାଳୀ ମହାରାଜ। ତର୍କ କର ନା ମୋ ସହ, ଆଗକୁ ଚାଲ, ନହେଲେ ତତେ ମୁଁ ମାରିଦେବି।
ସିଂହ ଓ ଠେକୁଆ ସାଙ୍ଗ ହୋଇ ଚାଲିଲେ। ଯାଇ ପହଞ୍ଚିଲେ ଏକ ଗଭୀର କୂଅ ନିକଟରେ। କୂଅ ପାଖକୁ ଠେକୁଆ କହିଲା,
ମହାରାଜ, ସେ ଏହା ଭିତରେ ଅଛି। ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରୁଛି, ଆପଣ ତା ସାଙ୍ଗରେ ଲାଗନ୍ତୁନି, ଯୁଦ୍ଧ ପାଇଁ ଡାକନ୍ତୁ ନାହିଁ।
ସିଂହ କୂଅ ପାଖକୁ ଗଲେ। ଚାହିଁଲେ ଭିତରକୁ। ତାଙ୍କ ଛାଇ ତାଙ୍କୁ ଚାହିଁଲା ଭଳି ଦିଶିଲା।
ସେ ମୋତେ କେମିତି ଚାହିଁଛି ଦେଖ।
ସେ ସମସ୍ତ ଶକ୍ତି ଖଟାଇ ଗର୍ଜନ କଲେ। ପ୍ରତିଧ୍ୱନିକୁ ଭାବିଲେ ଶତ୍ରୁର ପ୍ରତ୍ୟୁତ୍ତର। ସେ ଦେଲେ ଆକ୍ରମଣର ଧମକ। ଛାଇ ମଧ୍ୟ ତାଙ୍କୁ ସେଇଭଳି ଧମକ ଦେଲା। ସେ ସିଂହ ଧମକରେ କ'ଣ ଡରିବା ଜନ୍ତୁ? କ୍ରୋଧରେ ଆସି ଅସମ୍ଭାଳ ହୋଇ ସେ ଡେଇଁ ପଡ଼ିଲେ କୂଅ ଭିତରକୁ। ଓହୋ! କୂଅ ଭିତରୁ ଶୁଣାଗଲା ସିଂହଙ୍କର କ୍ଷୀଣ ସ୍ୱର। ପାଣିରେ କିଛି ସମୟ ବୁଡ଼ ଉଠ ହେବା ପରେ ଶେଷରେ ବୁଡ଼ିଗଲେ। ତାପରେ ଠେକୁଆ ଚାହିଁଲା କୂଅକୁ। ଦୀର୍ଘଶ୍ୱାସ ମାରି କହିଲା, ଓହୋ, ଏଥର ଯାଇଛି,
ଆଉ ଆମକୁ ହଇରାଣ କରିବନି।
ଆନନ୍ଦରେ ସେ ଦୌଡ଼ି ଯାଇ ଅନ୍ୟ ପଶୁମାନଙ୍କୁ ଖବର ଦେଲା। ସେଦିନ ପଶୁମାନଙ୍କର କି ଖୁସି! ସମସ୍ତେ ଠେକୁଆକୁ ଘେରି ବେଦମରେ ନାଚିଲେ। ତାପରେ ତାକୁ କାନ୍ଧରେ ବସାଇ କହିଲେ,
ତୁ ଆମର ସର୍ଦ୍ଦାର।
ସେଇଦିନଠାରୁ ଠେକୁଆକୁ କୁହାଯାଉଛି ବିଜ୍ଞ।